ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଅଜୁଙ୍କର ପ୍ରାଙ୍କ ଭିଡ଼ିଓ ଅଛି, ଦେଖିବା ଚାଲ। ତାଙ୍କର ଆସିବା ବେଳେ ହେଇଗଲାଣି, ତାଙ୍କର ରିଆକ୍ଟ କେମିତିକା ହେଉଛି ଚାଲ ଦେଖିବା। ପ୍ରାଙ୍କ ଭିଡ଼ିଓଟା ଭଲ ହେବ କି ଖରାପ ହେବ ତ ଜାଣି ନାହିଁ। ଫାଇନାଲି ମୁଁ ଆଜି ମାଡ଼ ଖାଇବି। ତାଙ୍କେ ସିଏ ତ ରାଗିକି ରହିଛନ୍ତି, ଫୋନ୍ ଫାନ୍ ଉଠଉନାହାନ୍ତି, ଆଉ ମାଡ଼ ଖାଇବି। ହଉ ଦେଖିବା ଚାଲନ୍ତୁ କିସ ହେଉଛି। ଚାଲ ସାଙ୍ଗମାନେ, ଦେଖିବା ଚାଲନ୍ତୁ। ହୁଁ। ହୁଁ। ହଁ। ତମେ ଏବେ ଆସିଲ ନା ସେଠି?
ହୁଁ, ଦିଅ ଦିଅ, ଭୋକ ଲାଗିଲାଣି, ଶୀଘ୍ର ଦିଅ।
ଚାଲ।
କାହା ସହିତ କଥା ହଉଥିଲେ କି?
ନା, କାହା ସହିତ ନୁହେଁ।
ଦିଅ ଦିଅ, ଖାଇଦିଅ, ଦିଅ ଶୀଘ୍ର।
ଚାଲ।
ବାରମ୍ବାର ବାରମ୍ବାର କାହିଁ ଫୋନ କରୁଥିଲେ ଆଜି? ତ ଫୋନ ବି ବିଜି ଦେଖଉଛୁ। କିସ କଥା? କାହା ସହିତ କଥା ହଉଥିଲୁ ଆଜି?
ନା, କାହା ସହିତ ନୁହେଁ।
ଆଁ?
ନା, କାହାରି ସହିତ ତ ନୁହେଁ।
ଦେଖି ଫୋନଟା ଦେଖି।
ନା, ଫୋନଟା କିସ୍ କରିବ?
ହୁଁ?
ଫୋନଟା କିସ୍ କରିବ?
ଏ ଫୋନଟା ଦେନା, କାହା ସହିତ କଥା ହଉଥିଲୁ?
ହଁ, ନା।
ଆରେ ଫୋନଟା ଦେ।
ନା, ଏ ଚାର୍ଜ ନାହିଁ।
ଚାର୍ଜ ନାହିଁ? ଚାର୍ଜ କରିକି ରଖିଲନି?
ଲାଇନ ନଥିଲା ପରା।
ଆଁ?
ଲାଇନ ନଥିଲା।
ଇନଭର୍ଟର ନାହିଁ କି?
ଇନଭର୍ଟରଟା।
ଦିଅ ଦିଅ, ଫୋନଟା ଦିଅ, ଶୀଘ୍ର ଦିଅ।
ଆରେ ନା।
କଣ ମାଗୁଛି?
ନା।
ଆରେ ଦିଅ, ଚାର୍ଜ ଅଛି କି ନାହିଁ ବଳେ ଜଣା ପଡିବ, ଦିଅ।
ଆରେ ଚାର୍ଜ ନାହିଁ।
କିଏ କହିଲା ଚାର୍ଜ ନାହିଁ? ଦିଅ।
ନା।
ଫୋନଟା ଏତେ ବିଜି ଦେଖାଉଥିଲା, କାହା ସହିତ କଥା ହଉଥିଲ?
ନା ତ, ମୁଁ କାହା ସହିତ କଥା ହେଇନି।
ଆଉ ତାହେଲେ ବିଜି ଦେଖାଉଥିଲା, ବିଜି ଟୋନ ପକେଇ ଦେଇଛ?
ହଁ।
ଆଁ?
ହଁ।
କାହିଁକି?
ଏଇ ପୁଅ
ମୁଁ ଆଜି କେତେ ଥର ଫୋନ କଲିଣି ତମେ ଦେଖନି, କେତେ ଥର ଫୋନ କଲିଣି, 7-8 ଥର ଫୋନ କଲିଣି ଆଜି। କେତେ ଥର ଫୋନ କଲିଣି ତମକୁ?
ଏଇ ପୁଅ ଝିଅ ବି ଟିକେ ଦେଇଥିବେ।
ଆଉ ଦିଅ ଦିଅ, ଫୋନଟା ଦିଅ।
କହିନି ପରା।
ଆରେ?
ଚାର୍ଜ ନାହିଁ।
କିସ ଚାର୍ଜ ନାହିଁ? ଦେଖିବା କାହା ସହିତ କଥା ହଉଥିଲ।
ଆରେ ନାଇଁ।
ଡାକିବେ ନା ମାକୁ, ବଦମାସି ହଉଛ ଏଠି।
ନା, କାହିଁକି ଡାକିବ?
ଦିଅ, ଫୋନଟା ଦିଅ।
ଆରେ ନାଇଁ।
ଫେର ବଦମାସି, କାହା ସହିତ କଥା ହଉଥିଲ?
କିସ୍ କରିବ? କହିନି ପରା ଚାର୍ଜ ନାହିଁ।
ହଉ, ଦିଅ, ଚାର୍ଜ ଅଛି କି ନ ଅଛି ମୁଁ ଦେଖିନି ଜଣା ପଡିବ। ଦିଅ, ମତେ ଦିଅ।
କଣ କରିବ?
ଭୋକ ଲାଗିଲାଣି, ଟେନସନ କରନି, ଦିଅ, ଶୀଘ୍ର ଦିଅ।
ଚାଲ ଖାଇଦେଦେମି।
ହଁ ଦିଅ, ଫୋନଟା ଦିଅ। କାହା ସହିତ କଥା ହଉଥିଲ ବୁଝିପାରୁନି କି?
କାହା ସହିତ ମୁଁ କଥା ହେଇନାହିଁ। ମୁଁ କାହା ସହିତ ଫୋନ କହିବ ଚାର୍ଜ ନାହିଁ, କିସ୍ କରିବ ଫୋନ ନେଇକି?
ଦିଅ, ଫୋନଟା ଦିଅ। ଶୀଘ୍ର ଦିଅ। ଦବ ନା ମାକୁ ଡାକିବି?
କାହିଁକି ମାକୁ ଡାକିବ କାହିଁକି?
ଦିଅ ଦିଅ, ଫୋନଟା ଦିଅ। କାହା ସହିତ କଥା ହଉଥିଲ?
ଆରେ କାହାରି ସହିତ ନୁହେଁ।
ହୁଁ?
ନା, କାହା ସହିତ ନୁହେଁ।
ତାହେଲେ ଫୋନ କାହିଁ ବିଜି?
ବିଜି ଫୋନ ପକେଇ ଦେଇଛନ୍ତି ପୁଅ।
ପୁଅ କେମିତି ଜାଣିଲା ବିଜି ଟୋନ ପକେଇବ?
ସିଏ ଟିପା ଟିପି କରୁଥିଲା, କେମିତି ପଡିଯାଇଛି।
ମତେ ଉଲ୍ଲୁ ବନଉଛ କି ତମେ?
ଉଲ୍ଲୁ କିଛି ବନେଇନି।
8-9 ଥର ଫୋନ କଲିଣି, ତମ ଫୋନ ବିଜି ବିଜି ବିଜି। କିସ ଇଏ କି ଧନ୍ଦା ଚାଲିଛି ସବୁ? କିଏ ଫୋନ କରିଥିଲେ?
ନା, କେହି ନୁହେଁ।
ଦିଅ, ଫୋନଟା ଦିଅ।
ଫୋନ କିସ୍ କରିବା? ଚାର୍ଜ ନାହିଁ।
ଫେର ବଦମାସ।
କିସ୍ କରିବ ଫୋନ?
ଦିଅ, ଫୋନଟା ଦିଅ।
ନା।
ଆରେ।
ଆରେ ନାଇଁ, କିସ୍ କରିବ ଫୋନ ନେଇକି?
ଦିଅ, କି ଫୋନଟା କରିଛି ଦେଖିବା ଦେ।
ନା। ନା।
ଦେଖି।
କିସ୍ କରିବ? ନା।
ଡାକିବି ନା ବାପାଙ୍କୁ ଡାକିବି କହୁଛୁ?
କାହିଁକି ଡାକିବ?
ଡାକୁଛି, ମାକୁ ଡାକୁଛି।
ଫାଇନାଲି ଆଜି ମାଡ଼ ଖାଇବି। ହେ ପ୍ରଭୁ।
ମା, ଏଠିକି ଆନ, ଏଠିକି ଆସୁନୁ। ଏଇଆ।
ଦିଅ, ଫୋନଟା ଦିଅ।
କିସ୍ କରିବ?
ମତେ ରଗଉଛୁ କେନା ନା ବିରକ୍ତ କରୁଛୁ? ଦିଅ, ଫୋନଟା ଦିଅ ମତେ ଶୀଘ୍ର।
ଆରେ, ଚାର୍ଜ ନାହିଁ।
ଚାର୍ଜ ନାହିଁ, ମୁଁ ଚାର୍ଜ କରୁଛୁ, ଦିଅ। ତମ ରଙ୍ଗ ବେଶୀ ଦେଖି ହଉଛି ନା? ଏଠି ଆନ। ସେ କି କାହା ସହିତ କଥା ହଉଛି, ମୁଁ ପଚାରିଲା ବେଳକୁ ସେ କିଛି କହୁନାହିଁ।
ତା କାହା ସାଙ୍ଗରେ କଥା ହଉଥିବ।
କାହା ସହିତ କଥା ହବ? ରାତି 11ଟା ବାଜିଲାଣି, କାହା ସହିତ କଥା ହବ ଏଠି?
ମୁଁ କାହାରି ସହିତ କଥା ହେଇନାହିଁ।
ତାକୁ ମୋବାଇଲ ଟା ଦଉନୁ ତାର କିଛି।
ଦେ ଦେ।
ମୋବାଇଲ ଚାର୍ଜ ନାହିଁ।
ଚାର୍ଜ ନାହିଁ ମାନେ? ଦିଅ, ଫୋନ ଦିଅ।
ଆରେ, ଚାର୍ଜ ନାହିଁ କହିନି ପରା।
ଆଜି ବି ବାପାଙ୍କୁ ଡାକି ଭଲ ଲାଗିବ ନା ତୋର?
କାହିଁକି ରେ?
ଦିଅ, ଫୋନ ଦିଅ।
ଆରେ ନା।
ଅଧିକା ଗୋଟେ ରଙ୍ଗ ଦେଖାଉଛୁ। ହେ, ଦାନ୍ତ ଦେଖଉଛୁ ତ ତୁ ମାଗୁଛି ପରା, ଦେ ଫୋନଟା ଦେ।
ନା।
ଦେ ଫୋନ।
ଆରେ, କହିନି ନା ଚାର୍ଜ ନାହିଁ।
ଚାର୍ଜ ନାହିଁ ତ ନାହିଁ, ଦେ, ଦିଅ, ଚାର୍ଜ ବସେଇ ଦବ। କାହା ସହିତ କଥା
ମୁଁ ତମେ ଚାଲ, ଖାଇତେ ଦେଇଦେଇ ମୁଁ ବସେଇଦେମି।
ତୁ କାହା ସହିତ କଥା ହଉଛୁ?
ମୁଁ କାହାରି ସହିତ କଥା ହେଇନାହିଁ।
ବେଇମାନ କୁତ୍ତା ଭଳିଆ କଥାବାର୍ତ୍ତା କରିବନି, ବୁଝିପାରୁଛ ନା?
କିସ ବେଇମାନ?
ଆଉ ଫୋନ କଲା ବେଳକୁ ଫୋନ ବିଜି, ଫୋନ ହେଇଗଲା ଉଠୁନି। ମୁଁ ନିଜେ ଆସିକି କବାଟ ଖୋଲିଲା ବେଳକୁ ଦେଖ, କାହା ସହିତ କଥା ହଉଥିଲ ତମେ?
ମୁଁ କାହା ସହିତ କଥା ହେଇନି, ମୁଁ କାହା ସହିତ କଥା ହେଇନି।
ଦିଅ, ଫୋନଟା ଦିଅ।
ଆରେ, ଚାର୍ଜ ନାହିଁ।
ତମକୁ କହୁଛି ନା, ଦିଅ ଫୋନଟା।
ନା। କହିନି ଚାର୍ଜ ନାହିଁ।
ଏ ଅଭଦ୍ର ଝିଅଟା ତମେ, ବୁଝିପାରୁଛ ନା? ତମକୁ ମାନେ ଯିଏ ବିଶ୍ୱାସ କରିବ ସିଏ ନାମ ନବ, ସିଏ ସବୁଠୁ ନାମ ନବ ସିଏ ତମକୁ। ଡାକନ, ବାପାଙ୍କୁ ଡାକନ, ବାପାଙ୍କୁ ଡାକ।
କାହିଁକି? କଣ ପାଇଁ?
ଯାହା ହବ ଆଜି ଫାଇନାଲ ହବ ଆଜି, ଆଉ ଯାହା ହବ ଆଜି ଫାଇନାଲ ହବ, ହେଲା?
ବାବାଙ୍କୁ କାହିଁ ଡାକତେ ଯିବ?
ମୋ ମୁଣ୍ଡ ଛୁଇଁ କୁହନି, ମୋ ମୁଣ୍ଡ ଛୁଇଁ କୁହନି, କାହା ସହିତ କଥା
କାହିଁକି ଛୁଇଁନି?
ମୋ ମୁଣ୍ଡଟା ଛୁଇଁକି କୁହ।
କାହିଁକି ଛୁଇଁନି?
କାହା ସହିତ ତମେ କଥା
କଣ ପାଇଁ ମୁଁ ମୁଣ୍ଡ ଛୁଇଁନି କାହିଁକି?
ଟୋଟାଲି କଥାବାର୍ତ୍ତା ମୋ ହାତ କରିବନି ଆଉ, ହେଲା? ଟୋଟାଲି କଥାବାର୍ତ୍ତା ତମେ କିସ କରୁଛ, ତମେ ଭଲ ଭାବରେ ଜାଣିଛ କିସ କରୁଛ।
ମୁଁ କଣ କନି କି?
ମୁଁ ଏଠି ଉପାସ ଭୋଗି କୋଉଠି କୋଉଠି ଯାଇକି ଡ୍ୟୁଟି କରୁଛି, କିସ କରୁଛି, ଘର ଆସିକି ପହଞ୍ଚିବି, କଣ କରିବି, ଏଇସବୁ ପାଲା ଚାଲିଛି ନା? ତ ମୋ ମୁଣ୍ଡ ଛୁଅଁ।
କଣ ପାଇଁ?
ଆରେ, ତମେ କିଛି ବୁଝିପାରୁନ କି? କାହିଁକି ଏମିତି ସବୁ ଭୁଲ କାମ ଗୁଡା କାହିଁକି ହଉଛି, କିସ ପାଇଁ? ଆଁ, ତୁ କହିବୁ ନା କହିବୁନି କହ ତ? କହିବୁ ନା କହିବୁନି? ଦାନ୍ତ ଦେଖାନା ମତେ ତ କିସ ପାଇଁ? ତୁ ମତେ ଦେ ଫୋନ, ଫୋନଟା ଦେ ମତେ ଶୀଘ୍ର।
ଚାର୍ଜ ନାହିଁ।
ଫୋନ, ଆରେ ମୋଟା ରଗଉଛି ମତେ କଣ? ଦେ, ଫୋନଟା ଦେ ଶୀଘ୍ର।
ଚାର୍ଜ ନାହିଁ। ଆରେ, ମୁଁ ତମକୁ ତ କହିନି ମୁଁ କାହା ସହିତ କଥା ହେଇନି।
ଠିକ ଅଛି, ଯଦି କଥା ନ ହେଇଛ, ଫୋନ ବିଜି କଣ ପାଇଁ, କିସ ପାଇଁ?
ବିଜି ଟୋଲ ପୁଅ ପକେଇ ଦେଇଥିଲା।
ବିଜି ଟା ମୋ ମୁଣ୍ଡ ଛୁଇଁ କହ।
କଣ ପାଇଁ?
ମୋ ମୁଣ୍ଡ ଛୁଇଁ କହ।
କାହିଁକି?
ନହେଲେ ଚାଲ, ବାପାଙ୍କୁ କହିବି, ଚାଲ।
କିସ ପାଇଁ?
ମୋ ବାପାଙ୍କୁ ଡାକିବୁ ନା ଏବେ?
ବାବାଙ୍କୁ କାହିଁ ଡାକିବି?
ଆଉ?
କିସ ପାଇଁ ଡାକିବ?
ମୁଁ ଯାଉଛି ଏବେ, ବାପାଙ୍କୁ ଡାକିବି ଏବେ ଯାଉଛି ମୁଁ। କିସ ପାଇଁ ଏତେ ଧନ୍ଦା କିସ ପାଇଁ ଚାଲିଛି, ତାହେଲେ ମତେ ଜଣେଇବ। ମୁଁ ଏବେ ଯିମି।
ଯାଉଛି, ଯାଉନି, ଯାଉନି।
ହେ, ନା ତ ଠିକ ଅଛି।
ଯାଉନି, ଯାଉନି, please।
ମତେ ରଗାନା କହିଦଉଛୁ, ବୁଝିପାରୁଛୁ ନା?
ଯାଉନି, ଯାଉନି, ପ୍ଲିଜ, ପ୍ଲିଜ। ଯାଉନି।
ରଙ୍ଗ ଦେଖାଉଛୁ ନା ଆଜି? ମୁଁ ଯାଉଛି।
ଯାଉନି।
ଆଚ୍ଛା, ତ ବିରକ୍ତ କରାଉଛୁ।
ଯାଉନି।
ଫୋନଟା ଦିଅ, ଫୋନଟା ଦିଅ ମତେ।
କହିନା ଚାର୍ଜ ନାହିଁ।
ଆଁ?
ଚାର୍ଜ ନାହିଁ।
ହେ, ଦିଅ, ଫୋନଟା ଦିଅ। ଠିକ ଅଛି, ବାପାଙ୍କୁ ଡାକିକି ଆଣୁଛି ଏବେ। ମତେ ରଗାନ କହିଦଉଛି, ହେଲା?
ସାଙ୍ଗମାନେ, ଆଜି ମୁଁ ଗଲି ରକ୍ଷା ପ୍ରଭୁ।
ଆଜି ଫାଇନାଲ ମାଡ଼ ଆହୁରି ଖାଇବାର ଅଛି। ଫାଇନାଲ ଆଜି ମାଡ଼ ଖାଇବି ସାଙ୍ଗମାନେ, ଆପଣ ରକ୍ଷା କରିବେ।
ଆଉ ପାଟି ମୁଣ୍ଡ କାହିଁ ଲାଗୁଛୁ? ଏତିକି କଥା ପଚାରିବ, ତାପରେ କହିବ ଯାହା ହେଇଛି ବୋଲି ତମ
ଯାହା ହେଲା ହେଲା।
ବାବା ଆସ ଆସ। ସେ କିସ କାହା ସହିତ କଥା ହଉଛୁ କିସ ତ ପଚାରନି ଆଗେ ସେ ଏଇଠି ଆସି ପଚାର।
ମୁଁ କାହାରି ସହିତ କଥା ହେଇନି।
କିସ କାହା ସହିତ କଥାବାର୍ତ୍ତା ହଉଛ? କାହିଁକି ପାଟିମୁଣ୍ଡ ନାଗୁଛ? ଘର ଖାଇବ ପିଇବ, ଆରାମରେ ଶୋଇବ ବସିବ ଆଉ
ତୁ ସେଇ କଥା କହୁନୁ, କାହା ସହିତ କଥା ହଉଥିଲୁ କହ ତୁ।
ମୁଁ କାହାରି ସହିତ କଥା ହେଇନି।
ଆଁ?
ମୁଁ କାହାରି ସହିତ କଥା ହେଇନି।
ଆଉ ତାହେଲେ ଫୋନ ମାଗିଲାଣି, କାହିଁକି ଦଉନୁ ଫୋନ?
ଫୋନ ଚାର୍ଜ ନାହିଁ।
ଚାର୍ଜ ନାହିଁ ତ ଚାର୍ଜ ମୁଁ କରିଦେବି, ଅସୁବିଧା କିସ?
ତମେ ଚାଲ, ତମକୁ ଖାଇତେ ଦେଇଦେଇକି ମୁଁ ଚାର୍ଜ ବସେଇବି।
କାହା ସହିତ ସେ କଥା ହଉଛୁ, କଥା ହେଇସାରିଲା ପରେ ପଚାରିଲା ବେଳକୁ ସେ ଏଇଭଳିଆ ସବୁ କଥା ଇଏ କରୁଛୁ।
ମୁଁ କାହା ସହିତ କଥା ହେଇନି। ଏଟା ଗୋଟେ ପ୍ରାଙ୍କ ଚାଲିଥିଲା, କ୍ୟାମେରା ସେଠି ଲାଗିଛି।
କେହି ନାହିଁ କ୍ୟାମେରା? ଏଇ ଧନ୍ଦା ତାହେଲେ ଚଲେଇଛୁ ତୁ ଏଠି। ତୁ କହିବା ଦରକାର, ତୁ ପ୍ରାଙ୍କ ଭିଡିଓ କରିବୁ ଦେଇକି ଏଇ ସବୁ ଧନ୍ଦା ଚଲେଇଛୁ।
ହଉ, ଯାଅ ଯାଅ, ଖାଇ ପିଇ।
ତଣ୍ଟିଟାକୁ ଧରିକି ଚିପିକି ଶଳା ମୁଁ ମାରିଦେବି ଶଳା, ଜାଣିଛୁ ନା? ଚିପିକି ଏଇ ଶଳା ଚିପିକି ମାରିଦେବି, ଚିପିକି ମାରିଦେବି।
ଯାଅ ଯାଅ, ଖାଇ ଯାଅ, ଶୋଇବ ଯାଅ।
ସାଙ୍ଗମାନେ ଦେଖନ୍ତୁ, କିଏ ମତେ ମାରିଦେଲେ।
ଖାଇ ପିଇ ଖୁସିରେ ରୁହ।
ତ ଫ୍ରେଣ୍ଡସ୍, ଏଇଭଳିଆ ସ୍ତ୍ରୀ ଲୋକ ଘରେ ରହିକି ଯଦି ଟେନସନ ଦେବେ, ମୁଣ୍ଡ କଣ ହବ? କାମ ଧନ୍ଦା ଡ୍ୟୁଟିରୁ କରି ଆସିକି ଏଇ ଧନ୍ଦା କରିବେ, ଏଇ ଧନ୍ଦା ସବୁ କରାଯିବ। ତ ଠିକ ଅଛି, ଏଇଭଳିଆ ମତେ ଆଜି ଗୋଟେ ଧୋକା ଦେଲେ ସିଏ। ଆଉ କେବେ ବି ଏଇଭଳିଆ ଝିଅଙ୍କୁ ବା ଏଇଭଳିଆ ବୋହୂଙ୍କୁ ଆଉ ଭରସା କରିବେନି। ଜଗନ୍ନାଥ କଲ୍ୟାଣ କର। ତଣ୍ଟିଟାକୁ ଧରିକି ଚିପିକି ଟେକିକି ଚିପିକି ମାରିଦେବି, ମାରିଦେବି, ମାରିଦେବି ଶଳା।
ସାଙ୍ଗମାନେ ଦେଖନ୍ତୁ, ଆହୁରି ମୁଁ ମାଡ଼ ଖାଇଥାନ୍ତି। ଦେଖନ୍ତୁ ଆଙ୍କ ରାଗ କେଇ ରଙ୍ଗ।
ଖାଇଛି ନା ଛୁଆ ଖାଇছে ନା?
ଆଙ୍କ ରାଗ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇସବୁ ମୁଣ୍ଡ ଖରାପ କରିଦେବେ, କାହିଁକିନା ସୋସିଆଲ ମିଡ଼ିଆ ସମାଜରେ ଏଇସବୁ ଜିନିଷ ଗୁଡ଼ା ବହୁତ କିଛି ହଉଛି, ବହୁତ କିଛି କ୍ଷତି କରୁଛି। ତ ଠିକ ଅଛି।
ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରାଙ୍କ ଭିଡ଼ିଓଟା କେମିତିକା ଲାଗିଲା କମେଣ୍ଟରେ ଜଣେଇବେ। ଫାଇନାଲି ତ ମାଡ଼ ଖାଇଲି, ଆପଣ ଦେଖିଥିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇଲେ। ରହିଲି, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ। ଜୟ ଜଗନ୍ନାଥ।